ଆଜିର ଆଲୋଚନାରେ, ଆଜିର ହରିକଥାରେ ଆମେ ଦ୍ୱୟ ପ୍ରକାରର ଭକ୍ତ ଆଉ ଦୁଇ ଜଣ ଭକ୍ତଙ୍କର କଥାକୁ ଆମେ ଆଲୋଚନା କରିବା। ଦ୍ୱୟ ପ୍ରକାରର ଭକ୍ତ ଆଉ ଦୁଇ ଜଣ ଭକ୍ତ। ସେ ଦ୍ୱୟ ପ୍ରକାର ଭକ୍ତ, ଜଣେ ସକାମ ଭକ୍ତ ଆଉ ଜଣେ ହେଉଛନ୍ତି ନିଷ୍କାମ ଭକ୍ତ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ବୋଲେ ଶ୍ରୀ ଆମର ରାମଚନ୍ଦ୍ର ଭଗବାନ କି
ଜୟ। ଜୟ।
ତେଣୁ ପ୍ରଭୁଙ୍କର ହଉଛନ୍ତି ଏ ଦୁଇ ପ୍ରକାର ଭକ୍ତ। ଇଏ ହଉଛନ୍ତି ପ୍ରଭୁଙ୍କର ଦୁଇ ପ୍ରକାର ଭକ୍ତ, ଗୋଟିଏ ସକାମ ଭକ୍ତ ଆଉ ଗୋଟିଏ ନିଷ୍କାମ ଭକ୍ତ। ସକାମ ଭକ୍ତ କହିଲେ ଯିଏ ପ୍ରଭୁଙ୍କୁ କାମନା ରଖି ମାଗନ୍ତି, ପ୍ରଭୁ ମୋର ଏଇଟା ଦରକାର। ଆମେ ମାନେ ଯେତେବେଳେ ମନ୍ଦିରକୁ ଯାଉଛେ, ଆମର ଗୋଟେ କିଛି ଆବଶ୍ୟକ ଅଛି ବୋଲି ଆମେ ଠାକୁରଙ୍କୁ ମାଗୁଛେ ନା। ଆମର ଯଦି କିଛି ଆବଶ୍ୟକ ନଥାନ୍ତା, ତାହେଲେ ଆମେ କଣ ଠାକୁରଙ୍କୁ ମାଗନ୍ତେ? ଆମର ଗୋଟେ ଏମିତି କଣ ଆବଶ୍ୟକତା ବସ୍ତୁ ଆମର ଆବଶ୍ୟକ ଅଛି, ତାହା ଆମର ଆବଶ୍ୟକ, ଆମର ଦରକାର, ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଯାଇକି ମାଗୁଛେ, ପ୍ରଭୁ ମୋତେ ଧନ ଦେ କି ମୋତେ ଟଙ୍କା ଦେ, କି ମୁଁ ଯେମିତି ଧନୀ ହେଇପାରେ, କି ମୁଁ ଯେମିତି କୋଟିପତି ହେଇପାରେ, କି ମୋର ଯେମିତି ଅଡି ଗାଡ଼ି ମେଣ୍ଟେନ କରିପାରେ, କି ଗୋଟେ ବିଶିଷ୍ଟ ଶିଳ୍ପପତି ପରାର୍ଥପତି ମୁଁ ହେଇପାରେ। ଆମେ ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ଏହା ହିଁ ମାଗୁଛେ, ଆଉ ପ୍ରଭୁଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛେ, ଆଉ ପରମାତ୍ମାଙ୍କ ପାଖରେ ଏହା ହିଁ ସ୍ତୁତି, ଏହା ହିଁ ସ୍ତବ, ଏହା ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରୁଛେ, ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ କରୁଛେ। ତେଣୁ ଆମର ଗୋଟେ କିଛି ଆବଶ୍ୟକତା ଅଛି ଆଉ ଗୋଟେ କାମନା ଅଛି ବୋଲି ଆମେ ଠାକୁରଙ୍କ ପାଖକୁ ଯାଉଛେ ନା କଣ କହୁଛନ୍ତି? ମନ୍ଦିରକୁ ଯାଇକି ବି ଆପଣମାନେ ସବୁ ବିଭିନ୍ନ ପ୍ରକାର କଥା ମାଗୁଛନ୍ତି ନା। ଆଉ ଆଜିକାଲି ତ ଲୋକମାନେ ହୁଏତ ଆପଣମାନଙ୍କ ଆଡ଼େ ସେଇଟା ହଉନଥିବ, ଆଉ କୁଆଡ଼େ ଅଲଗା ଆଡ଼େ ହଉଥିବ, କିନ୍ତୁ କୋଉମାନେ ବି ଠାକୁରଙ୍କ ପାଖକୁ ଯାଇକି ଜଗନ୍ନାଥଙ୍କ ପାଖକୁ ମାଗନ୍ତି କି ମା ତାରିଣୀଙ୍କ ପାଖକୁ ଯାଇ ଘଟଗାଁରେ ମାଗନ୍ତି, ମା ଯଦି ମୋ ବେପାରଟା ଭଲ ଚାଲେ, ସତ କଥା କୁହ, ତତେ ଗୋଟେ କଳା ଶାଢ଼ୀ ମୁଁ କିଣିକି ଆଣିକି ଦେବି। ତ ମା ତ ହଉଛନ୍ତି ଆରାଧନାର ପ୍ରତୀକ। ଯୋଉ ମା ସବୁ କିଛି ଦିଅନ୍ତି ଆଉ ଯୋଉ ଜଗନ୍ନାଥ ସବୁ କିଛି ଦିଅନ୍ତି, ପୁଣି ଆମେ କହୁଛେ ମା ତୁ ଯଦି ମୋର ଏଇଟା କରିଦେବୁ ତାହେଲେ ତତେ ମୁଁ ଏଇଟା ଦେବାଟା ଥୟ। ଜଗନ୍ନାଥଙ୍କ ପାଖରେ ଯାଇ କହୁଛେ, ପ୍ରଭୁ ଯଦି ମୋର ଆପଣ ଏଇଟା କରିଦେବେ ତାହେଲେ ମୁଁ ମଧ୍ୟ ଆପଣଙ୍କୁ ଏଇଟା ଦେବା ଥୟ। ଜଗନ୍ନାଥ ଯଦି ଆପଣ ମୋର ଏଇଟା କରିଦେବେ ତାହେଲେ ମୁଁ ଆପଣଙ୍କୁ ସୁନା ଦେବି କି ରତ୍ନ ଦେବି କି ଅଳଙ୍କାର ଦେବି। ପ୍ରଭୁଙ୍କ ପାଖରେ ମଧ୍ୟ ଆମେ କହୁଛେ, ଆରେ ଆମେ କଣ ପ୍ରଭୁଙ୍କ ପାଖରେ ଦବା? ଆମକୁ ଦେବା ଆସେ? ଆମକୁ ଦେବା ଆସେ ନା। ଜଗତକୁ ଯିଏ ଯୋଗାଉଛି ଖାଦ୍ୟ ତାହାକୁ କି କିସ ଦେବ ନୈବେଦ୍ୟ। ଯିଏ ଜଗତକୁ ଖାଦ୍ୟ ଯୋଗାଉଛନ୍ତି, ଆମେ ତାଙ୍କ ପାଖରେ କଣ ନୈବେଦ୍ୟ ଦବା, କଣ ଭୋଗ ଦବା, କଣ ପ୍ରସାଦ ଦବା? କିଛି ବି ଭୋଗ, କିଛି ବି ନୈବେଦ୍ୟ ପ୍ରସାଦ ଦେଇପାରିବା ନାହିଁ। କାରଣ ସେ ଜଗତକୁ ଖାଦ୍ୟଠୁ ଆରମ୍ଭ କରି ଯାହା ବି କିଛି ଆମେ ଦେଖୁଛେ, ସବୁ ଜଗତକୁ ଯୋଗାଉଛନ୍ତି ସେଇ ଭଗବାନ, ସେ ପରମାତ୍ମା ପରମ ବ୍ରହ୍ମ। ତେଣୁ ତାଙ୍କରି କୃପା ଆଉ ତାଙ୍କରି ଅନୁଗ୍ରହରୁ ଆମେମାନେ ସମସ୍ତେ ବଞ୍ଚିଛେ, ଧରାପୃଷ୍ଠରେ ଏପର୍ଯ୍ୟନ୍ତ ଅଛେ। କେବଳ ଭଗବାନଙ୍କର କୃପା ଓ ସନ୍ଥଙ୍କର କୃପା। ଏ ଭକ୍ତମାନେ ଏପର୍ଯ୍ୟନ୍ତ ରହି, ସାଧୁ ସନ୍ଥ ମହାତ୍ମା ମାନେ ଏପର୍ଯ୍ୟନ୍ତ ରହି ମଧ୍ୟ ସାଧନାରେ ଲିପ୍ତ ଅଛନ୍ତି। ବହୁତ ସାଧୁ ସନ୍ଥ ମାନେ ସମସ୍ତେ ଅଛନ୍ତି ଯୋଉମାନେ କି ଏ ପର୍ଯ୍ୟନ୍ତ ଭଗବାନଙ୍କ ଠାରେ ନିଜ ମତିକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ବୋଲି ଆମେ ଟିକେ ଅଛେ। ସେ ସାଧୁ ସନ୍ଥ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମେ ଅଛେ, ଦେହ ଧାରଣ କରିଛୁ, ନହେଲେ ଆମେ ଆଉ ଧରାପୃଷ୍ଠରେ ଏତେବେଳଠୁ କେହି ନଥାନ୍ତେ। କେତେ ଜଣଙ୍କର ସାଧନା ଅଛି, ଆମେ ସେଥିପାଇଁ ଏଇ କଳିଯୁଗରେ ବର୍ତ୍ତମାନ ସମୟରେ ଅଛେ। ତ ଆମେ ଆଲୋଚନା ଯେ କରୁଛେ ଦୁଇ ପ୍ରକାର ଭକ୍ତ, ଯା ଜଣେ ସକାମ ଭକ୍ତ ଆଉ ଜଣେ ନିଷ୍କାମ ଭକ୍ତ। ସକାମ ଶବ୍ଦର ଅର୍ଥ ହେଉଛନ୍ତି ଯିଏ କାମନା ରଖିକି ମାଗନ୍ତି, ସେ ସକାମ ଭକ୍ତ। ନିଷ୍କାମ କହିଲେ କିଛି କାମନା ଯାହାଙ୍କ ପାଖରେ ନଥାଏ, ପ୍ରଭୁ କେବଳ ଆପଣଙ୍କ ସେବା କରିବି, ଆପଣଙ୍କ ଭଜନ କରିବି, ଆପଣଙ୍କର ଗୁଣକୀର୍ତ୍ତନ କରିବି, ତେଣୁ କେବଳ ମୋର ଆପଣ ହିଁ ଦରକାର, ଆପଣ ହିଁ ମୋର ଆବଶ୍ୟକ, ଆଉ ମୋର କେହି ଦରକାର ନାହିଁ।